ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁର ଦେବୀ ନଦୀ ପୋଲ ନିକଟରେ ପ୍ରାୟ 10 ଫୁଟ ଲମ୍ବର ଏକ ବଉଳା କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀରକୁ ଦେଖି ନଈକୂଳିଆ ଲୋକେ ବେଶ୍ ଭୟଭୀତ ହୋଇପଡ଼ିଛନ୍ତି। ବଉଳା କୁମ୍ଭୀରଟି କେଉଁଠୁ ଆସିଲା, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବାତ୍ୟା ୟାସ୍ର ପ୍ରଭାବରେ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା ଏବଂ ବାତ୍ୟା ପ୍ରଭାବରେ ପ୍ରବଳ ପବନ ଯୋଗୁଁ ସମୁଦ୍ର ଜୁଆରିଆ ରହିଥିଲା। ତେଣୁ କୁମ୍ଭୀରଟି ଦେବୀ ନଦୀ ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ବଉଳା କୁମ୍ଭୀର ଦେବୀ ନଦୀରେ ବୁଲୁଥିବାର ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଏନେଇ କୁଜଙ୍ଗ ରେଞ୍ଜ ଅଫିସରଙ୍କୁ ଜଣାଇବା ପରେ ସେ ଏନେଇ ଘଟଣାସ୍ଥଳକୁ ଯିବେ ବୋଲି କହିଛନ୍ତି।
ନାଇଁ ତ, ମତେ କେହି କିଛି, ଶୁଣନ୍ତୁ, ମତେ କେହି କିଛି ଫୋନ୍ କରିନାହାନ୍ତି କି ଆପଣ ତ ଏବେ ଜଣେଇଲେ, ମୁଁ ସାଙ୍ଗେ ସାଙ୍ଗେ ଇନିସିଏଟିଭ୍ ନେଉଛି। ମୁଁ ଦେଖୁଛି କ'ଣ ହେଇଛି କ'ଣ ନାହିଁ, ପ୍ରକୃତରେ କ'ଣ ଘଟଣା। ହଁ, କ'ଣ ହେଇଛି, ଏଇ ନଈ ପାଣି ଟିକେ ପଡ଼ିଗଲା ବେଳକୁ ବୋଧେ ପଳେଇ ଆସିଛନ୍ତି, କ'ଣ କରିଛନ୍ତି ଆଉ ଦେଖିବା କ'ଣ ହେଇଛି ଆଉ ହେଲା।